ହ୍ୟାଲୋ ଗାଇସ୍, ତ ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଆସିଛୁ ତିନି ଭାଇ, ତ ବାପା ବି ଆସିଛନ୍ତି। ତ ଆମେ ତ ବଳଦ ନାହାନ୍ତି, ଦୁଇଟା ଅଛନ୍ତି। ତ ଆମକୁ କାଥୁ ନିଜକୁ ବନେଇବାକୁ ପଡ଼ୁଛି, ଯେଉଁଟାକି ଏଇଟା ନରେନ୍ଦ୍ର ମୁଁ ଟାଣିବୁ। ତ ଭାଇନା କଥା ମାରି ସାରିଲେ ତ ତାଙ୍କେ ପାଲା ଆଣିବା ପାଇଁ ଯିବେ। ତ ଆମେ ଏବେ ଜଷ୍ଟ କାମରେ ଲାଗି ପଡ଼ୁଛୁ, ଜଷ୍ଟ ଏତିକି କରିଥିଲୁ। ତ ଆପଣଙ୍କୁ ଜଣାଇବା ପାଇଁ ମାନେ ଭିଡ଼ିଓଟେ ବନେଇବାକୁ ପଡ଼ୁଛି। ତ ଚାଲନ୍ତୁ କାମଟା ଷ୍ଟାର୍ଟ କରିବା।
ବହୁମାଏ ଏବାଡ ଆସ୍ତା ଏବାଡ ରୋଡ ରନ୍ ମାରତା।
ଜଷ୍ଟ ଏବେ ଟିକେ ରେଷ୍ଟ ନେଉଛୁ, ମାନେ ଟାଣିଲା ବେଳକୁ ବହୁତ ମାନେ ଗୋଡ଼ ବଥା ହେଉଛି, ତ ଟିକେ ରେଷ୍ଟ ନେବା, ଧୀରେ ଧୀରେ କରିବା, ତ ଟାଇମ୍ ଅଛି। ଏବେ ବି 7ଟା ନା କେତେଟା ହେଉଥିବ। ଏଇଠି ଆମେ ରଖିଦେଇଛେ ଆମର ଗାଡ଼ି, ଶଗଡ଼ ଗାଡ଼ି ପରି। ତ ରେଷ୍ଟ ନେଲା ପରେ ଟିକେ ପରେ କରିବା। ତ ଆଉ ଟିକେ ବାକି ଅଛି, ବେଶୀ କିଛି ନାହିଁ, ଏତିକି ଅଛି, ସାଙ୍ଗେ ସାଙ୍ଗେ ସରିଯିବ। କାହିଁକିନା ମାନେ ଅଛୁ ନା ବଳଦ ବି ବଳଦଠାରୁ ମାନେ ଅଧିକ ମାନେ ଭଳ ଅଛି ଆମ ଦେଶୀ କାନ୍ଦାନରେ। ତ ରେଷ୍ଟ ହେଇଗଲା, ତ ଏବେ ମୁଁ ଟାଣିବି, ନରେନ୍ଦ୍ର ମୋବାଇଲ ଧରିବ ଆଉ ମୁଁ ଟାଣିବି। ଯେତିକି ଏତିକି ଅଛି ସବୁ ସରେଇଦେବା। ସରିଲା ପରେ ରୋପା ହେବ। ତ ବାପା ସେପଟେ ହଳ କରୁଛନ୍ତି, ତ ତାଙ୍କେ ହଳ କରୁଥିବେ, ଆମେ ଏପଟେ ରୋପୁଥିବୁ, କାହିଁକିନା ଶୀଘ୍ର ହେବ। ତ ମୌସମ ଦେଖିପାରୁଥିବେ, ଆଉ ଉପରକୁ ଦେଖ, ତ ବର୍ଷା ବି ହେଇପାରେ। ବର୍ଷା ହେଲେ ତ ହେବନି, ଶୀତ ହେବ। ତ ଆମ ପାଇଁ ଏତେ ଛତା ବି, ଛତା ଅଛି, କିନ୍ତୁ ଛତାରେ ବର୍ଷା ଟାଇମ୍ରେ ପାଲା ରୋପାଟା ଟିକେ ମୁସ୍କିଲ ହେଇଯାଏ। ତ ସେଥିପାଇଁ ଟିକେ ସକାଳୁ ସକାଳୁ କରିଦେଲେ, କରା ଯେମିତିକି କରା ଆସିବା ପୂର୍ବରୁ ଟିକେ ଅଧା କମ୍ପ୍ଲିଟ୍ କରିଦେଲେ ଆମ କାମ ସରିଯିବ। ତ ତାପରେ ଏତେ ବି ନଥିବ, ଯା ବାସ୍ ଟିକେ ଥିବ। ତ ଚାଲନ୍ତୁ କାମଟା ଷ୍ଟାର୍ଟ କରିବା। ତ ଫାଇନାଲି ସରେଇ ଦେଇଛି, ଯେତିକି ହଳ କରାଥିଲା ସେତିକି ମୁଁ ସରେଇ ଦେଇଛି ବାସ୍। ଏପଟେ ପାଣି ପିଙ୍ଗା ଅଛି କାଦୁଅ କରିବା ପାଇଁ। ତ ଉପର ଏପଟେ ମାନେ କାଦୁଅ ହେଇନି, ଶୁଖା ଶୁଖା ଅଛି। ଏପଟେ ବି ଯେଉଁ ଉପର ସାଇଡ଼୍ରେ, ତ ଯେଉଁ ତଳ ସାଇଡ଼୍ରେ ପୁରା ପାଣି ଅଛି, ତ କାଦୁଅ ହେଇଯାଇଛି। ଏପଟେ ଦେଖିପାରୁଥିବେ ପାଣି ଡବାରେ ସହିତ ପିଙ୍ଗା ହେଇଛି। ଏପଟେ ହଳ ଆଣିଲେ ପୁରା କାଦୁଅ ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଫାଇନାଲ୍ ପିଠା ବନାଉଛି। ତ ଆକୁ ଏବେ ଗୋଲ ଗୋଲ ବନେଇବି, ଯେମିତିକି ରୁଟି ଆକାର ଦେବି। ତାପରେ ଚାନିଲା ପରେ ଦେଖାଯିବ କେମିତି ଟେଷ୍ଟ। ଆଥିରେ ଲୁଣ, ପିଆଜ, ଲଙ୍କାଗୁଣ୍ଡ ମିଶା ହେଇଛି, ତ ବହୁତ ଟେଷ୍ଟ ହେବ। ତ ଲାଷ୍ଟ ଯାଏ ଦେଖନ୍ତୁ କେମିତି କ'ଣ ବନଉଛି। ଆପଣ ବି ବନେଇବେ, ଆପଣଙ୍କୁ ଯେତେବେଳେ ଅଙ୍ଗନବାଡ଼ି ଦିଦିମାନେ ଦେବେ, ସେଠୁ ମୁଁ ଆଣିକି ବନେଇଛି, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଗୋଟେ ବାକି ରହିଲା, ଆଉ ସବୁ ଯାକ ରେଡ଼ି ହେଇଯାଇଛି। ଦେଖ ପ୍ଲେଟ୍ରେ ଅଛି, ସବୁ ଯାକ ରେଡ଼ି ହେଇଗଲା, ବାସ୍ ଗୋଟେ ବାକି ଅଛି, ତାକୁ ବନେଇଦେବା।
ସବୁ ହେଲା ବାରେ ଲୋକ ନାହିଁ ଖେତ କେଟି ନା କାଉନ ବାତ କାଇ ନା କରତଲା।
ଲୁଣ ଟିକେ ପକେଇଦେବା। ଏ ନସଲି। ଆରେ ଖରାପ ହେଇଗଲା, ହାଏ, ଖରାପ ହେଇଗଲା ରେ ଭାଇନା। ଗୁଣ୍ଡ ଟିକେ ପକଉଦବା।
ଏଠି ନା ବାଇରେ ଲୋ ନା হয় ନା।
ଧୀରେ ଭାଇନା, ଧୀରେ।
କେତେ ଦମ୍ବରାଣା ଅମ୍ବରାଣା ପିଲା।
ବାସ୍ ହେଇଯିବ। ବାସ୍, ମୋର କାମ ସରିଲା। ବାସ୍, ଏବେ ଟିକେ ରେଷ୍ଟ ନେବା, ରେଡ଼ି ହବ, ଖାଇବା, ସମସ୍ତଙ୍କୁ ଦେବା। କାହାକୁ କେମିତି ଟେଷ୍ଟ ଲାଗୁଛି ସମସ୍ତଙ୍କୁ ପଚାରବା, ମୁଁ ବନେଇଥିବା ମିଠା କେମିତି ଟେଷ୍ଟ। ଫାଇନାଲ୍ ଖତରନାକ ବନଉଛି ଭାଇ, ଦେଖ, ପୁରା ରେଡ୍ ରେଡ୍, ତା ଦେହରେ ପିଆଜ, ଲୁଣ, ଲଙ୍କା ସବୁ ମିଶା ହେଇଛି, ପୁରା ଟେଷ୍ଟି ବନିବ। ମୋତେ ଯାହା ଲାଗୁଛି, ମୋତେ ଦେଖିଲାରେ ତ ପୁରା ଖାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ତାଙ୍କେ ତ ଦେବେନି। ସବୁ ଯାକ ସରିଲେ ବଣ୍ଟା ହେବ, ନହେଲେ କାହାକୁ ବି ମିଳିବନି, ଗୋଟେ ପିସ୍ ବି ମିଳିବନି। ସର୍ବା ଯାଏଁ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିବା। ବାପା ମା ପାଲା ଉପାଡ଼ୁଛନ୍ତି, ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଆମ କାମରେ ବ୍ୟସ୍ତ ଆମେ ଅଛୁ। ତ ତାଙ୍କୁ ବି ମିଠା ଦେବା, କେମିତି କ'ଣ ଟେଷ୍ଟ ହେଇଛି ପଚାରିବା। ତ ଯାଉଛି ସେପଟେ। ସେଠି ଆମର ଜେଜେ ବୁଢ଼ୀ ମା ବଇଛନ୍ତି। ରଖରେ, କାଇଁ କରୁଛି ଏଟା? ଆଁ, ତ ଫାଇନାଲି ବଣ୍ଟା ହେଲା, ମୋତେ ଗୋଟେ ମିଳିଛି। ତ ବହୁତ ଟେଷ୍ଟ ଲାଗୁଛି, ଏବେ ଜଷ୍ଟ ଖାଇଲି ତା କାହିଁ ମାନେ ଲୁଣ ହଉ ଲଙ୍କାର ବହୁତ ଟେଷ୍ଟ ହେଇଛି। ତ ଗାଇସ୍, ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, କାହିଁକିନା ପୁରା ରାତି ଯାଇଛି, ମୁଁ ଫ୍ଲାସ୍ ଲାଇଟ୍ ଲଗେଇ ଭିଡ଼ିଓ ବନାଉଛି। ତ ଗାଇସ୍, ମୁଁ ରଖୁଛି, ଟାଟା, ବାଏ ବାଏ, ନେକ୍ସଟ ଦେଖା ହେବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ୟାର ସା କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ। ତ ରଖୁଛି, ବାଏ।